କାମନୁ ଘରକେ ଫେରୁଥିବାର ବିବାହିତ ମହିଳାଙ୍କର ସାଙ୍ଗେ ଦୁଷ୍କର୍ମ, ରଘୁନାଥପାଲିରେ ମୁଖ୍ୟ ଅଭିଯୁକ୍ତ ଗିରଫ। ରଘୁନାଥପାଲି ଥାନା କ୍ଷେତ୍ରରେ ଜଣେ ବିବାହିତା ମହିଳାଙ୍କର ସାଙ୍ଗେ ଦୁଷ୍କର୍ମ ଘଟିଥିବାର ଘଟଣା ସାମ୍ନାକେ ଆସିଛି। ଏ ଘଟଣା ସେତେବେଲକେ ଘଟିଥିଲା ଯେତେବେଳେ ପୀଡ଼ିତା ଜଣକ ସୋମବାର ଦିନ ରାତି କାମନୁ ଘରକେ ଫେରୁଥିଲେ ଆର୍ ଖାରିଆ ବାହାଲ ରାସ୍ତାରେ ଯାଉଥିଲେ। ରାସ୍ତାରେ ତାହାକୁ ଅଟକେଇକରି ଜଣେ ବଦମାଶ ତାଙ୍କର ସାଙ୍ଗେ ଦୁଷ୍କର୍ମ କରିଥିଲା। ପୀଡ଼ିତାଙ୍କର ଅଭିଯୋଗ ଉତାରୁ ପୋଲିସ ସାଙ୍ଗେ ସାଙ୍ଗେ ସନ୍ଦେହ ଆଧାରରେ ମୁଖ୍ୟ ଅଭିଯୁକ୍ତ କାନ୍ହୁ ଚରଣ ଜେନାଙ୍କୁ ଗିରଫ କରିଛନ୍। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ମେଡିକାଲ ପରୀକ୍ଷା କରାଯାଇଛି ଆର୍ ଅଲଗା ଜଣେ ପିଲାକେ ହିରାସତରେ ନେଇକରି ପଚରା ଉଚରା କରାଯାଉଛି। ଏ ଘଟଣା ଉତାରୁ ସାରା ଅଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି।
ମହିଳା ଅଭିଯୋଗ କରିଥିଲେ ଯେ ସେ ଯେତେବେଳେ ନିଜର କାମ ସାରିକି ଫେରୁଥିଲେ ଖରିଆବାଲ ବସ୍ତିର ରେଲୱେ ଟ୍ରାକ୍ ପାଖରେ ତାଙ୍କୁ ସେ ଜଣେ ଯେଉଁ ଯୁବକ, ଯାହାଙ୍କ ନାଁ ହେଉଛି କାହ୍ନୁ ଚରଣ ଜେନା, ଯାହାକୁ ସେ ଚିହ୍ନିଛନ୍ତି, ସେ ଯୁବକ ଜଣକ ତାଙ୍କୁ ଏକୁଟିଆ ସୁଯୋଗ ନେଇ ତାଙ୍କ ସହିତ ବଳପୂର୍ବକ ଖରାପ ବ୍ୟବହାର କଲେ। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଛି ରଘୁନାଥପଲ୍ଲୀ ଥାନା। ମାମଲା ତଦନ୍ତରେ ପୋଲିସ ଉକ୍ତ ଅଭିଯୁକ୍ତକୁ ଆଣି ଥାନାରେ ଅଟକ ରଖିଛି। ଆଜି ଝିଅର ମେଡିକାଲ ଡାକ୍ତରୀ ମାଇନା ଓ ତାର କୋର୍ଟରେ ତାର ବୟାନ ରେକର୍ଡ କଲା ପରେ ଉକ୍ତ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ କ'ଣ?
ଏଥିରେ ତ ମୁଖ୍ୟ ଅଭିଯୁକ୍ତ ଅଛନ୍ତି କାହ୍ନୁ ଚରଣ ଜେନା। ତେଣୁ ଆଉ ଜଣେ ପିଲା ଅଟକରେ ଅଛି, ତାଙ୍କର ଇନଭଲଭମେଣ୍ଟ ଏଥିରେ କ'ଣ ଅଛି ସେ ବିଷୟରେ ତଦନ୍ତ ଚାଲିଛି।